ଖାନ୍ ସାରଙ୍କୁ ଗିରଫ କରିବାକୁ ରାତିରେ ପହଞ୍ଚିଥିଲା ପୋଲିସ। ହେଲେ ପୋଲିସକୁ ହିଁ ଘେରିଗଲେ ଛାତ୍ରଛାତ୍ରୀ। ଫଳରେ ଖାନ୍ ସାରଙ୍କ ପାଖରେ ପହଞ୍ଚି ପାରିଲାନି ପୋଲିସ। ପାଟନାରେ ରାତାରାତି ଏକ ବିରାଟ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯେଉଁଠାରେ ପୋଲିସ ପ୍ରସିଦ୍ଧ ଶିକ୍ଷକ ଖାନ୍ ସାର୍, ଯିଏକି ଫେଜଲ ଖାନ ନାମକ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଯାଇଥିଲା, କିନ୍ତୁ ତାଙ୍କୁ ଗିରଫ କରିପାରିନଥିଲା। କାରଣ ପୋଲିସ ଦଳ କେଜିଏସ୍ କୋଚିଂରେ ପହଞ୍ଚିବା ମାତ୍ରେ ହିଁ ବହୁ ସଂଖ୍ୟକ ସମର୍ଥକ ଛାତ୍ର ସେଠାରେ ଏକାଠି ହୋଇଯାଇଥିଲେ। ପ୍ରଶାସନ ସାରା ରାତି କ୍ୟାମ୍ପସରେ ଚାପ ବଜାୟ ରଖି ଖାନ୍ ସାର୍ଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରିଥିଲା। ପୋଲିସ ବାରମ୍ବାର ଛାତ୍ରମାନଙ୍କୁ ହଟାଇବାକୁ ଚେଷ୍ଟା କରୁଥିଲେ ବି କିନ୍ତୁ ସେମାନେ ରାଜି ହୋଇନଥିଲେ। ଫଳସ୍ୱରୂପ ସାରା ରାତି ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ରହିଥିଲା। ଖାନ୍ ସାରଙ୍କ ପ୍ରତି ଛାତ୍ରଙ୍କ ସମର୍ଥନ ପରିବେଶକୁ ନିରନ୍ତର ଉତ୍ତେଜନାପୂର୍ଣ୍ଣ ରଖିଥିଲା। ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ମାମଲାରେ ଏକ ବିସ୍ତୃତ ସରକାରୀ ବିବୃତ୍ତି ଜାରି କରିନାହିଁ। କହିବାକୁ ଗଲେ ଏହି ମାମଲା କେବଳ ଗୋଟିଏ ରାତିର ବିବାଦ ନୁହେଁ, ଏହା ପାଟନାର ଦୁଇଟି ପ୍ରମୁଖ କୋଚିଂ ପ୍ରତିଷ୍ଠାନ ମଧ୍ୟରେ ଚାଲିଥିବା ବିବାଦରୁ ଆରମ୍ଭ ହୋଇଛି। ଖାନ୍ ଗ୍ଲୋବାଲ ଷ୍ଟଡିଜ୍ର ନିର୍ଦ୍ଦେଶକ ଫେଜଲ ଖାନ ଏବଂ ଜ୍ଞାନବିନ୍ଦୁ କୋଚିଂର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କ ମଧ୍ୟରେ ବିବାଦ ଏବେ ଏକ ପୋଲିସ ମାମଲା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଭାଇରାଲ ଗୁଳିକାଣ୍ଡ ଭିଡିଓର ତଦନ୍ତ ପରେ ପାଟନା ପୋଲିସ ଫେଜଲ ଖାନଙ୍କ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ଏକ ଏଫଆଇଆର ରୁଜୁ କରିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବା ପରେ ସମଗ୍ର ମାମଲା ଏକ ନୂଆ ମୋଡ଼ ନେଇଛି। ଭିଡିଓରେ ଖାନ୍ ସାରଙ୍କ ସୁରକ୍ଷା କର୍ମୀଙ୍କ ମଧ୍ୟରୁ ଜଣେ ଗୁଳି ଚଳାଇଥିବାର ଦେଖାଯାଉଛି। ଫୁଟେଜ ପାଇବା ପରେ ପୋଲିସ ତୁରନ୍ତ କେଜିଏସ୍ରେ ତଦନ୍ତ ପାଇଁ ପହଞ୍ଚିଥିଲା ଏବଂ ତାଙ୍କର ଦୁଇ ଜଣ ସୁରକ୍ଷା କର୍ମୀଙ୍କୁ ଅଟକ ରଖିଥିଲା। ସେମାନଙ୍କୁ ଅସ୍ତ୍ରଶସ୍ତ୍ରକୁ ଫରେନ୍ସିକ୍ ବିଶ୍ଳେଷଣ ପାଇଁ ପଠାଇ ଦିଆଯାଇଛି। ପ୍ରତିଦ୍ୱନ୍ଦ୍ୱୀ ଜ୍ଞାନବିନ୍ଦୁ କୋଚିଂ ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକଙ୍କୁ ଗୁଳିକାଣ୍ଡ ଘଟଣାରେ ଗିରଫ କରାଯାଇଥିଲା, କିନ୍ତୁ ଏହି ନୂତନ ଭିଡିଓ ମାମଲାରେ ମୋଡ଼କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏବେ ପୋଲିସ ସିଧାସଳଖ ଖାନ୍ ସାର୍ଙ୍କୁ ଟାର୍ଗେଟ କରିଛି। ତେବେ କାଲି ରାତିରେ ଗିରଫ କରିବାକୁ ଯାଇଥିବା ବେଳେ କୋଚିଂ ସେଣ୍ଟର ପାଖରେ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଏକାଠି ହୋଇଯାଇଥିଲେ, ଯାହାଫଳରେ ପୋଲିସ ଖାନ୍ ସାର୍ଙ୍କୁ ଆଉ ଗିରଫ କରିପାରିନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।